ଶ୍ରୀ ଗୁରବେ ନମଃ ତସ୍ମୈ ଶ୍ରୀ ଗୁରବେ ନମଃ।
ବାରମ୍ବାର ଅନୁରୋଧ କରାଯାଉଛି, ରାସ୍ତାରେ କେହି ଗାଡ଼ି ରଖନ୍ତୁ ନାହିଁ। ଫୋର ହ୍ୱିଲର ରାସ୍ତାରେ ରହୁଛି, ଟ୍ରାଫିକ ଜାମ୍ ହେଉଛି। ଭାଇମାନଙ୍କ ଅନୁରୋଧ, ଗାଡ଼ି ଗୁଡ଼ିକ ମେନ୍ ରୋଡ ହଟାନ୍ତୁ।
ନେଇଯାଅ ନା, ନିଅ ନା, ନିଅ ନା ତାକୁ। ମୋ ପରୀକୁ ନେଇଯାଅ ନା। ମୋ ପରୀ, ମୋ ପରୀକୁ ନେଇଯାଅ ନା, ନିଅ ନା ତାକୁ, ନିଅ ନା।
ଆମ ଚଲା ବାଟ ନୁହେଁ ଖାଲି ଘର ପାଇତି, ପଢି ଲେଖି ଜାଣିଥିଲେ ସୁଖ ନେବୁ ଶାନ୍ତି। କାମ ନୁହେଁ ଆମ ହାତେ, ଦିଅ ବହି କଲମ, ସମୟ କରିବ ସାରା ସମାଜକୁ ସଲାମ। ଅନ୍ୟାୟ ଅନୀତି ସାଥେ ଲଢ଼ିବୁ ରେ ଲଢ଼ିବୁ।
ନାରୀ କେବେ ପ୍ରିୟା, କେବେ ବଧୂ, କେବେ ସେ ମା, ଗଢ଼େ ଜୀବନକୁ ଦେଇ ସିଏ ମମତା ଛୁଆଁ। ନାରୀ କେବେ ପ୍ରିୟା, କେବେ ବଧୂ, କେବେ ସେ ମା, ଗଢ଼େ ଜୀବନକୁ ଦେଇ ସିଏ ମମତା ଛୁଆଁ।
ଆମ ପରମ୍ପରା ଟ୍ରଷ୍ଟ ବାଲେଶ୍ୱରର ଅଷ୍ଟମ ବାର୍ଷିକ ଉତ୍ସବ ଓ ସମ୍ବର୍ଦ୍ଧନା ପର୍ବ ଅନ୍ୱେଷା 2022 ସଭାପତି ବିକର୍ତ୍ତନ ନାୟକଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ମୁଖ୍ୟ ଉପଦେଷ୍ଟା ବରିଷ୍ଠ ଆଇନଜୀବୀ ହରେକୃଷ୍ଣ ଦାସ, ସମାଜର ଡେସ୍କ ଇନ୍ଚାର୍ଜ ଶଶିରଞ୍ଜନ ମଲ୍ଲିକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ପାଦକ ମୁରଲୀଧର ନାୟକ ଟ୍ରଷ୍ଟର ଉଦ୍ଦେଶ୍ୟ ସମ୍ପର୍କରେ ବିବରଣୀ ପାଠ କରିଥିଲେ। ବେଦପାଠ, ଓଡ଼ିଶୀ, କୌତିକିଆ ପୋଷାକ, ଦଳଗତ ପାରମ୍ପରିକ ନୃତ୍ୟରେ ଶତାଧିକ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ। ବିଚାରକ ଭାବେ ଡକ୍ଟର ଭାଗବତ ପ୍ରସାଦ ଦାସ, ସୁରେଶ ଚନ୍ଦ୍ର ଜେନା, ନିରଞ୍ଜନ ସାହୁ, ରବୀନ୍ଦ୍ର ବିଶ୍ୱାଳ, ସୁବର୍ଣ୍ଣରେଖା ମହାପାତ୍ର, ଆଶିଷ କୁମାର ପାତ୍ର ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଶିକ୍ଷୟିତ୍ରୀ ସତ୍ୟଭାମା ମୁଦୁଲି ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ସନ୍ଧ୍ୟା ଅଧିବେଶନରେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଉଦ୍ଘାଟକ ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ପ୍ରଫେସର ମଣୀନ୍ଦ୍ର କୁମାର ମେହେର ଏଥିରେ ଯୋଗଦେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷତା ପାଇଁ ସନ୍ତୋଷ ନାରାୟଣ ଦାସ, ଲକ୍ଷ୍ମୀଧର ବେହେରା, ସାଗର ପଡ଼ିଆରୀ, ବିଜୟ ମହାରଣା, ପ୍ରଦୀପ କୁମାର ବେହେରା, ଅମରେଶ ପାତ୍ର, ମନୋରଞ୍ଜନ ପଣ୍ଡା ଓ ସାମ୍ବାଦିକ ଲୋକନାଥ ପିରିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଛାତ୍ରୀ ଇପ୍ସିତା ସ୍ୱାଇଁ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଟ୍ରଷ୍ଟର ବରିଷ୍ଠ ସଦସ୍ୟ ପଣ୍ଡିତ ମନ୍ମଥ ମିଶ୍ର, ହରିହର ନାୟକ, ଅମରେନ୍ଦ୍ର ଦାସ, ରଞ୍ଜିତ ପରିଡ଼ା, କଞ୍ଜମଣି ସ୍ୱାଇଁ, ହରିହର ଜେନା, ମହେନ୍ଦ୍ର ବେହେରା, ମୁକ୍ତେଶ୍ୱର ସେଠୀ, ବିଜୟଲକ୍ଷ୍ମୀ ମିଶ୍ର, ଅମୃତି ଦାସ, ସୁଧାଂଶୁ ମଲ୍ଲିକ, ସତ୍ୟନାରାୟଣ ଦାସ, ଡକ୍ଟର ବିଥିକାରାଣୀ ପଟ୍ଟନାୟକ, ଚନ୍ଦ୍ରକାନ୍ତ ବେହେରା, କଳ୍ପନା ନାୟକ, ମଧୁସ୍ମିତା ମିଶ୍ର, ମିନତୀ ଦାସ, ଅମିତା ପିରି ପ୍ରମୁଖ ଏଥିରେ ସହଯୋଗ କରିଥିଲେ। ଟ୍ରଷ୍ଟର ମୁଖପତ୍ର ସମ୍ଭାର 2022କୁ ଅତିଥିମାନେ ଆନୁଷ୍ଠାନିକ ଭାବେ ଉନ୍ମୋଚନ କରିଥିଲେ। ନୃତ୍ୟ ଶ୍ରୀ ନୃତ୍ୟାୟନ ଖମଟଣା, ୟୁଜିଏମ୍ଇ ମାଣିଖମ, ସରସ୍ୱତୀ ଶିଶୁ ମନ୍ଦିର, ପାତ୍ରପଡ଼ା ଡ୍ୟାନ୍ସ ଗ୍ରୁପ୍, ନୀଳଗିରି ଡ୍ୟାନ୍ସ ଗ୍ରୁପ୍ର ଛାତ୍ରଛାତ୍ରୀମାନେ ଏଥିରେ ନୃତ୍ୟ ପରିବେଷଣ କରିଥିଲେ। ପରେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଜୟ ଜଗନ୍ନାଥ, ଜଗନ୍ନାଥ, ନମୋ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭଗତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ଜଗନ୍ନାଥ, ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି, ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି।
ବିଦ୍ୟାଳୟର ପ୍ରଫେସର ଶ୍ରୀଯୁକ୍ତ ମନୀନ୍ଦ୍ର କୁମାର ମେହେର ମହୋଦୟ, ତାଙ୍କୁ ଆମେ ଜଣେ ସାହିତ୍ୟିକ ହିସାବରେ ନୁହେଁ, ଜଣେ ଭଲ ମଣିଷ ହିସାବରେ ଆଜି ପରମ୍ପରା ତାଙ୍କୁ ବାହାର କରି ଆଣିଛି ଯେ ପରମ୍ପରା ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି, ସେଇଭଳି କାର୍ଯ୍ୟକ୍ରମ ସେ ସାର୍ ତାଙ୍କ ବ୍ୟକ୍ତିଗତ ଜୀବନରେ ସମାଜକୁ ଦିଗ୍ଦର୍ଶନ ଦେଉଛନ୍ତି ବୋଲି ତାଙ୍କୁ ଆଜି ଆମେ ଆମ ଗହଣକୁ ଡାକିଛୁ। ଆଉ ଆମ ଗହଣରେ ଆମର ସଭାପତି ମହୋଦୟ ତ ଅଛନ୍ତି।
ଭଦ୍ରକରୁ ଆସିଥିଲେ, ଏଟା ଆପଣଙ୍କର ବିଭିନ୍ନ ଅନ୍ୟ କିଛି ଜିଲ୍ଲାରୁ ବି ଆସିଥିଲେ ଏବଂ ଆମ ଜିଲ୍ଲାରୁ ନେଇକି ଆମେ କରିଥିଲୁ। ସବୁ 2 ବର୍ଷ ଧରି ଆମେ କରିଛୁ। ତାପରେ ଆମେ ଘୋଡ଼ା ନାଚ ବି କରିଛୁ। ତାପରେ ଆମେ ଚଢ଼େଇଆ ଚଢ଼େଇ ନାଚ ବି କରିଛୁ, ଦାସକାଠିଆ କରିଛୁ। ଏମିତି ଅନେକ କାର୍ଯ୍ୟକ୍ରମ ଆମେ ସବୁ ହାତକୁ ନେଇଛୁ, ଦୀର୍ଘ ଦିନ ଧରି ଆମେ କରିଆସୁଛୁ। ତାପରେ ଝୋଟି, ଚିତା ଓ ଆମର ଝୋଟି ପକାଇବା, ଶଙ୍ଖ ହୁଳହୁଳି, ଏମିତି ଅନେକ କାର୍ଯ୍ୟକ୍ରମ ଆମେ ନେଇଛୁ। ଏବଂ ମୁଁ ସାର୍ଙ୍କୁ କହୁଥିଲି, ମୁଁ ସାର୍ କହିବା କଥା ନୁହେଁ, ନୀଲୁ ସାର୍ଙ୍କୁ କହୁଥିଲି, ସାର୍ ପ୍ରସ୍ତାବ ଦେଇଥିଲେ, ମେହେର ସାର୍ ପ୍ରସ୍ତାବ ଦେଇଥିଲେ ଯେ ଆପଣମାନେ ଏମିତି କିଛି ସେମିନାର କରିକି ବିଭିନ୍ନ ଯେଉଁ ପ୍ରତିଭା, ସଙ୍ଗୀତ, ସାହିତ୍ୟ ହଉ, ସଙ୍ଗୀତ ହଉ ବା ଅନ୍ୟ ଯେଉଁ ସବୁ ପ୍ରତିଭାଯୁକ୍ତ ମଣିଷମାନେ ଅଛନ୍ତି, ତାଙ୍କୁ ଟିକେ ଚିହ୍ନଟ କରିବା ପାଇଁ ଗୋଟେ ସୁନ୍ଦର ପ୍ରୟାସ, ସେମାନେ ଚିହ୍ନିତ ହେବା ଆବଶ୍ୟକତା ଅଛି, ଯେଉଁମାନେ ଏପର୍ଯ୍ୟନ୍ତ ତାଙ୍କୁ ଚିହ୍ନା ହୋଇପାରିନାହିଁ। ନୀଲୁ ସାର୍ଙ୍କ ଏବେ ସାର୍ କହୁଥିଲି, ସାର୍ ଆପଣ ଆମ ସାଙ୍ଗରେ ସବୁ ସମୟରେ ରହିବେ। ସାର୍ ସମ୍ମତି ପ୍ରଦାନ କରିଛନ୍ତି, ଭଲ ମଣିଷ ହିସାବରେ ଡାକିବ ସାର୍, ସମୟ ପାଇଲେ ଆମ ସହିତ ଯିବେ। ଯାହା
ପ୍ରକୃତରେ ଆମ ପରମ୍ପରା ଟ୍ରଷ୍ଟ ବାଲେଶ୍ୱରରେ ମୁଁ ଭାବୁଛି ଆଉ କୌଣସି ସଂଗଠନ ନାହିଁ ଏଇଭଳିଆ ନାଁରେ ବା ଏଇଭଳିଆ ଉଦ୍ଦେଶ୍ୟ ରଖି, ଯାହା ବିକର୍ତ୍ତନ ସାର୍ କହିଲେ। ପ୍ରକୃତରେ ପରମ୍ପରା ବାବଦରେ ମଣିନ୍ଦ୍ର ସାର୍ କହିଲେ, ପ୍ରକୃତରେ ଯାହା ବର୍ତ୍ତମାନ ଯୁଗରେ ଯେଉଁ ୟଙ୍ଗ ଜେନେରେସନ୍ ଆସୁଛନ୍ତି, ପିଲା ଆସୁଛନ୍ତି, ତାଙ୍କୁ ଏଇ ସଂଗଠନ, ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ହିଁ ପରମ୍ପରା ବିଷୟରେ ଜାଣିବାକୁ ସୁଯୋଗ ଦିଆଯିବା ଉଚିତ ଏବଂ ସେମାନେ ଜାଣିବା ଉଚିତ ମା ମାଟି, ମାତୃଭାଷା। ଏବଂ ଆଜି ରାଜ୍ୟ ସରକାରଙ୍କର ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଗୋଟେ ଖୋଲିଛି, ଆଗେ ନଥିଲା। ତେଣୁ ସେ କଥାର ଗୁରୁତ୍ୱ ବହୁତ ବଢ଼ିଛି। ପ୍ରତ୍ୟେକ ଅଞ୍ଚଳର ବିଭିନ୍ନ ପରମ୍ପରା ଅଛି। ତେଣୁ ଆମେ ଯାହା ମନୀନ୍ଦ୍ର ସାର୍ କହିଲେ, ବରଗଡ଼ ଜିଲ୍ଲାର ତାର ଯେଉଁ ପଶ୍ଚିମ ଓଡ଼ିଶାର ଗୋଟେ ବଢ଼ିଆ ନିଛକ ଉଦାହରଣ ଦେଲେ ଭାଇ ଜେଉଟିଆ। ସେମିତି ପ୍ରତ୍ୟେକ ସାମାଜିକ ବ୍ୟବସ୍ଥାକୁ ଆମେ ଯଦି ଅନୁଧ୍ୟାନ କରିବା, ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଅଞ୍ଚଳରେ ଭିନ୍ନ ଭିନ୍ନ ପରମ୍ପରା ଅଛି। ତେଣୁ ସେ ପରମ୍ପରାକୁ ଆମେ ଯେଉଁମାନେ ଓଲ୍ଡ ଜେନେରେସନ୍ ହେଇଗଲେଣି, ବୟସ୍କ ହେଇଗଲେଣି, ଆମେ ସେଇଟା ଜାଣିଛୁ, କିନ୍ତୁ ୟଙ୍ଗ ଜେନେରେସନ୍ ମାନେ ଜାଣିପାରୁନାହାନ୍ତି। ତାଙ୍କୁ ସଂଗଠନ ମାଧ୍ୟମରେ, କାର୍ଯ୍ୟକ୍ରମ ମାଧ୍ୟମରେ, ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଜଣାଇବା ଦରକାର, ଜାଣିବା ଦରକାର।
ପରିଚିତ କରିଦେଲେ ଆମର ଜଣେ ଭାଇ। କାହା ସହିତ ଆପଣ ଯୋଉ କହୁଥିଲେ ଯେ ଜଣେ ଦିବ୍ୟାଙ୍ଗ ତରୁଣ ନୀଳଗିରିର ସେ କେମିତି ସ୍ୱପ୍ନ ଦେଖିଛନ୍ତି ଜଗନ୍ନାଥଙ୍କୁ ଏବଂ ତାଙ୍କର ମନ୍ଦିର ନିର୍ମାଣ ସେ କରୁଛନ୍ତି। ସେ ବସିଛନ୍ତି ଏଇ ମଞ୍ଚ ସମ୍ମୁଖରେ ଏବଂ ମୁଁ ଅଭିଭୂତ ହେଇଗଲି, ଆଶ୍ଚର୍ଯ୍ୟ ଚକିତ ହେଇଗଲି। ସ୍ୱପ୍ନରେ ଯିଏ ଜଗନ୍ନାଥ ଦର୍ଶନ କରନ୍ତି ନାହିଁ, ସିଏ ଓଡ଼ିଶାର ନୁହନ୍ତି। ସ୍ୱପ୍ନରେ ଜଗନ୍ନାଥ ଦର୍ଶନ କରିବା ଏଇଟା ସମସ୍ତଙ୍କ ଭାଗ୍ୟରେ ଘଟୁ, ଏ ପ୍ରାର୍ଥନା ନିଶ୍ଚିତ ଭାବରେ ମୁଁ କରିବି ଏବଂ ଆପଣମାନେ ବି ସ୍ୱପ୍ନରେ ଦେଖୁଥିବେ ନିଶ୍ଚିତ ଭାବରେ ଆମର ଜଗତର ନାଥ ଜଗନ୍ନାଥଙ୍କୁ। ଆଜି ଭାରି ଖୁସି ଲାଗିଲା। ମୁଁ ତ ଭାରି ଚିନ୍ତାରେ ପଡ଼ିଯାଇଥିଲି, ଭାବୁଥିଲି ଏଇଟା ଗୋଟେ ହଲରେ ହଉଥିବ, ପ୍ରକୋଷ୍ଠ ଭିତରେ ମିଟିଂ, ସେଥିପାଇଁ ଶୀତ ବସ୍ତ୍ରର କିଛି ଦରକାର ନାହିଁ, ବିନା ଶୀତ ବସ୍ତ୍ରରେ ପଳେଇ ଆସେ। ଏବଂ ଯେମିତି ଆସିଲି, ଯାହା ହଉ ଖଣ୍ଡେ ସୁନ୍ଦର ଧଳା ଗାମୁଛା ମୋ ଦେହରେ ପକାଇ ଦିଆଗଲା। ମୁଁ ଭାବିଲି ଏଇ ହଉଛି ପ୍ରକୃତରେ ଶୀତ ବସ୍ତ୍ର, ଏଇଟା ଶୀତ ବସ୍ତ୍ର। ଏବଂ ତାପରେ ଉଷୁମ ଚା ପରିବେଷଣ କରିଦିଆଗଲା, ସେଥିରେ ଉଷ୍ମତା ଭରିଗଲା ହୃଦୟ ଭିତରେ।
ଜଗନ୍ନାଥ। ଯିଏକି ଆଜି ଆମ ପରମ୍ପରା ଟ୍ରଷ୍ଟ ବାଲେଶ୍ୱର ଅଷ୍ଟମ ବାର୍ଷିକ ଉପଲକ୍ଷେ ଯେ ସମସ୍ତଙ୍କୁ ହାର୍ଦ୍ଦିକ ମୋ ତରଫରୁ ଅଭିନନ୍ଦନ ତଥା ଏଠିକାର ଆଜିକାର ଉପସ୍ଥିତ ମୁଖ୍ୟ ଅତିଥି ନୀଲୁ ସାର୍, ମେୟର ସାର୍, ଏଠାକାର ଯେଉଁ ଆୟୋଜକ ଭିତରୁ ଆମର ସଭାପତି ବିକର୍ତ୍ତର ସାର୍, ସମ୍ପାଦକ ମୁରଲୀଧର ସାର୍, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ତଥା ସମସ୍ତ ସଦସ୍ୟ ଗଣକମାନଙ୍କର ବି ଭୂମିକା ଅନେକ, ତେଣୁ ତାଙ୍କ ପାଇଁ ଟିକେ ଜୋରଦାର ତାଳି ମାରିବେ। ତେଣୁ ସମସ୍ତଙ୍କର ଚେଷ୍ଟାରେ ଯେଉଁ ଆମେମାନେ ଏଠି ଏକତ୍ରିତ ହେଇପାରିଛୁ। ଆଉ ଗୋଟେ କଥା ସାର୍ କହିଲେ ଯେଉଁଟାକି ଆଉ ଗୋଟେ କଥା ମୁଁ କହିବି, ମୁଁ ଆମର ଯେଉଁ ଗୋଟେ ସଂଗଠନ ଅଛି, ଯେଉଁଟାକି ମୁଁ ଜଡ଼ିତ ଅଛି ସଂଗଠନଟା, ସେ ସଂଗଠନଟିର ନାଁ ହେଲା ଆମ ଭାଇଚାରା ସଂଗଠନ, ଯେଉଁଟାକି ସଂଗଠନ ଥ୍ରୁ ବିଭିନ୍ନ ଜାଗାକୁ ସଂସ୍ଥାକୁ ଆମେ ଯାଉ ପ୍ରୋଗ୍ରାମ କରିବା ପାଇଁ। ଏଠାକାର ଆସିଲା ପରେ ମୁଁ ଜାଣିବାକୁ ପାଇଲି ଯେଉଁ ଆମ ପରମ୍ପରା ଟ୍ରଷ୍ଟର ଯେଉଁ ଅଛନ୍ତି ଯେତିକି ସଦସ୍ୟ, ସଭାପତି ସମସ୍ତେ ହେଲେ ଶିକ୍ଷକମାନେ ଅଛନ୍ତି, ଯେଉଁଟାକି ଗୁରୁର ଭୂମିକା ଏ ସମାଜର ଅନେକ କିଛି, ଯେଉଁଟାକି ପ୍ରତିଭା ଚିହ୍ନଟ କରିବାର ଥାଉ, ସମାଜର ସୁଧାର କରିବାର ଭୂମିକା ନିଭାଇଥାନ୍ତି। ସଂସାରର ବାପା ମାଆଙ୍କ ଅନ୍ତେ ଯଦି ଗୁରୁର ଭୂମିକା ଦ୍ୱିତୀୟ। ଇତିହାସ ହଉ, ରାମାୟଣ ହଉ, ମହାଭାରତ ହଉ, ବିଜ୍ଞାନ ହଉ ବା ଆଜିକାର ଯେଉଁ ଯେତିକି ଡେଭଲପମେଣ୍ଟ ସବୁ ଗୁରୁଙ୍କର ଭୂମିକା ରହିଥାଏ। ସମସ୍ତେ କୁହନ୍ତି, ସେଇଥିପାଇଁ କଥାରେ କୁହନ୍ତିନି ଯେ ଗୁରୁ ନ ଖଟିଲେ ମଣିଷ ହେଇପାରିବୁ ନାହିଁ, ଠିକ୍ ନା ନାହିଁ? ଗୁରୁ ନ ଖଟିଲେ ମଣିଷ ହେଇପାରିବୁ ନାହିଁ। ତେଣୁ ସମସ୍ତଙ୍କ ଗୁରୁମାନଙ୍କ ଉଦ୍ଦେଶ୍ୟରେ ଆଜିକାର ଯେଉଁ ପିଲାମାନଙ୍କ ପାଇଁ ଗୋଟେ କଥା କହିବି, ଯେଉଁଟାକି ମେଟ୍ରିକ ପର୍ଯ୍ୟନ୍ତ ପିଲାଙ୍କ ପାଇଁ।
ଫ୍ରି ଫାୟାର, ପବଜି ଗେମ୍ରୁ ଦୂରେଇ ରୁହନ୍ତୁ, ଭଲ ପାଠ ପଢ଼ନ୍ତୁ, ବାପା ମାଆଙ୍କର ନାମ ରୋଶନ କରନ୍ତୁ ତଥା ଗୁରୁମାନଙ୍କର। ଆଉ କଲେଜ ପଢ଼ୁଥିବା ଯୁବମାନଙ୍କ ପାଇଁ ଗୋଟେ କଥା କହିବି, ସାଇରି। जिंदगी एक ही जैसी एक हंसी से को चंद ख्वाबों ने कर दिया बर्बाद। जिंदगी जैसी एक हंसी से को चंद ख्वाबों ने कर दिया बर्बाद, कुछ हसीनों ने कर दिया घायल, कुछ शराबों ने कर दिया बर्बाद।
ପୂଜ୍ୟ ପିତୃତୁଲ୍ୟ ବିକର୍ତ୍ତନ ସାର୍ ଆମ ପାଖରେ ଉପସ୍ଥିତ ଅଛନ୍ତି। ବାଲେଶ୍ୱରର ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ, ସମସ୍ତଙ୍କ ଘରେ ଘରେ ପରିଚିତ, ସମସ୍ତଙ୍କ ମୁହଁରେ ଯେ ନୀଲୁ ସାର୍। ଭଲ ନାଁ ଆଉ କେହି ଜାଣିନାହାନ୍ତି, କେବଳ ନିକ୍ ନେମ୍ ଜାଣିଛନ୍ତି ନୀଲୁ ସାର୍। ନୀଲୁ ସାର୍ଙ୍କୁ ମୁଁ କୃତଜ୍ଞତା ଜଣାଉଛି ଯେ ଏତେ ଗୁଡ଼ିଏ କାମ ଥାଇ ମଧ୍ୟ ଆମ ପରମ୍ପରା ଟ୍ରଷ୍ଟରେ ଯେଉଁ ଯୋଗ ଦେଇଛନ୍ତି, ଉତ୍ସାହିତ କରିଛନ୍ତି, ପିଲାମାନଙ୍କ ଉଦ୍ଦେଶ୍ୟରେ, ଶିକ୍ଷକମାନଙ୍କ ଉଦ୍ଦେଶ୍ୟରେ ଯେଉଁ ବାର୍ତ୍ତା ସେ ଦେଇଛନ୍ତି, ସେଥିପାଇଁ କୃତଜ୍ଞତା ଜଣାଉଛି। ଆମ ପାଖରେ ମେହେର ସାର୍ ଅଛନ୍ତି, ଜଣେ ବରିଷ୍ଠ ଶିକ୍ଷାବିତ୍, ଗୁଣୀଗାଣୀ। ସାର୍ଙ୍କୁ ମୁଁ ବ୍ୟକ୍ତିଗତ ଭାବେ ନ ମିଶିଥିଲେ ବି ସାର୍ଙ୍କ ନାମ ବହୁତ ଶୁଣିଛି ମୁଁ। ସମ୍ମାନ କରୁ ଆମେ ଶିକ୍ଷକଙ୍କୁ, ବିଶେଷ କରି ଆମେ ମୁଣ୍ଡରେ ବସେଇଥାଉ, କାହିଁକିନା ସିଏ ହେଉଛନ୍ତି ଆମର ପ୍ରଥମ ଗୁରୁ। ବାପା ମା ବି ଗୁରୁ, କିନ୍ତୁ ଶିକ୍ଷା ଗୁରୁ ହେଉଛନ୍ତି, ଶିକ୍ଷା ଦୀକ୍ଷା ଯିଏ ଦେଇଥାନ୍ତି ସିଏ ହେଉଛନ୍ତି ଆମର ଗୁରୁ। ଆମେ ମୁଣ୍ଡରେ ସବୁବେଳେ ବସେଇଥାଉ ଶିକ୍ଷକଙ୍କୁ।
ମୁଁ ଆପଣମାନଙ୍କୁ କଳାକାର ହିସାବରେ ସମସ୍ତଙ୍କୁ ମୋର ନମସ୍କାର କରୁଛି, ମଞ୍ଚାସୀନ ଅତିଥିମାନଙ୍କୁ ନମସ୍କାର କରୁଛି। ଯେଉଁ ମୋ ଆଗରେ ଯେଉଁ ପିଲାମାନେ ଓଡ଼ିଶୀ ନୃତ୍ୟ ଏବଂ ଗୀତ କ'ଣ କମ୍ପିଟିସନ୍ ଥିଲା, ଯେଉଁ ଆମ ପରମ୍ପରା ଟ୍ରଷ୍ଟ ଯେଉଁ କଳାକାରମାନଙ୍କର ପ୍ରତିଭାକୁ, ବାଲେଶ୍ୱର କଳାକାର, କୁନି କୁନି କଳାକାରମାନଙ୍କର ଯେଉଁ ପ୍ରତିଭା ଆଗକୁ ନେବାର ଯେଉଁ ଚେଷ୍ଟା, ସେଥିପାଇଁ ମୁଁ ଅନୁଷ୍ଠାନକୁ ଯଥେଷ୍ଟ ଧନ୍ୟବାଦ ଦେବି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଏମିତି ଏକ କଳାକାରମାନଙ୍କୁ ସେମାନେ ଆଗକୁ ଆଣନ୍ତୁ, ବାଲେଶ୍ୱରର ସଂସ୍କୃତିକୁ ଆଗକୁ ନେବାର ଚେଷ୍ଟା ଯେଉଁ କରନ୍ତୁ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ
ଶ୍ରୀଯୁକ୍ତ ମେହେର ସାର୍ଙ୍କୁ ତାର ବହୁମୂଲ୍ୟ ସମୟ ନଷ୍ଟ କରି ସେ ଆମ ପାଖରେ ରହି, ଉପସ୍ଥିତ ରହି ଆମକୁ କୃତାର୍ଥ କରିଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଧନ୍ୟବାଦ ଜଣାଇବି ଆମ ପରମ୍ପରାର ସମସ୍ତ ସଦସ୍ୟ ସଦସ୍ୟା, ବିକର୍ତ୍ତନ ସାର୍, ମୁରଲୀ ସାର୍, ସମସ୍ତଙ୍କୁ, ଯେଉଁମାନଙ୍କ ପାଇଁ ଆଜି କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବେ ସଫଳ ହେଇଛି। ସେଥିପାଇଁ ସମସ୍ତଙ୍କୁ